ଝାରସୁଗୁଡ଼ାର ସେତେବେଳ ହେଭିୱେଟ୍ ନେତା ସ୍ୱର୍ଗତ ନବ ଦାସ ତଥା ବିଜେଡ଼ିର ସେତେବେଳର ମନ୍ତ୍ରୀ ନବ ଦାସଙ୍କ ଘରେ ଏବେ ଆଇଟି ରେଡ୍ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଆୟକର ବିଭାଗ ତରଫରୁ ତାଙ୍କର 20ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ତାଲିକା ପ୍ରସ୍ତୁତ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ଆଉ ଭୁବନେଶ୍ୱରର ଏ ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଥିବା ଏ ଘର, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଆଇଟି ବିଭାଗର ଟିମ୍ ଏଠି ରେଡ୍ କରିଥିଲା। କଥା ହେଉଛି ଯେ ଆପଣ ଜାଣିଥିବେ, ଯେତେବେଳେ ନବ ଦାସଙ୍କର ଦେହାନ୍ତ ପରେ ଯେତେବେଳେ ଏଠି ରେଡ୍ ଚାଲୁଛି, ତେବେ ଆୟକର ବିଭାଗ ତରଫରୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି, କାଗଜପତ୍ର ପ୍ରସ୍ତୁତ କରାଯାଉଛି। କାହିଁକି ନା ତାଙ୍କ ନାଁରେ ଯେତେବେଳେ ବାପାଙ୍କ ଦେହାନ୍ତ ପରେ ଦୀପାଲି ଦାସ ଏବଂ ତାଙ୍କର ଭାଇ ଯେତେବେଳେ ତାଙ୍କର ସମସ୍ତ ଯେଉଁ ବିଜନେସ୍ ବ୍ୟବସାୟ ଏବଂ ସମସ୍ତ ସମ୍ପତ୍ତିର ସିଏ ସବୁ ବର୍ତ୍ତମାନ ଦେଖଭାଲ କରୁଛନ୍ତି, ତାଙ୍କର ବିଜନେସ୍ ମଧ୍ୟ ସମ୍ଭାଳୁଛନ୍ତି। ତେଣୁକରି ତାଙ୍କ ନାଁରେ ଯେତେବେଳେ ଟିକସ ଫାଙ୍କିଆ ଅଭିଯୋଗ ଆସିଛି, ବର୍ତ୍ତମାନ ଟିମ୍ ବର୍ତ୍ତମାନ 20ଟି ସ୍ଥାନରେ, ଦିଲ୍ଲୀରେ ମଧ୍ୟ ଯେଉଁଠି ବିଶାଲ ଦାସ ରୁହନ୍ତି ସେଠି ମଧ୍ୟ ରେଡ୍ ଚାଲିଛି। ଇଏ ହେଉଛି ତାଙ୍କର ଝାରପଡ଼ା ଗଣେଶ ମଣ୍ଡପ ସ୍ଥିତ ସେ ଘର, ଯେଉଁ ଘରେ ଆଜି ସକାଳୁ ଆୟକର ବିଭାଗ ତରଫରୁ ଘନାଘନ ରେଡ୍ ଚାଲିଥିଲା ଏବଂ କୁହାଯାଉଛି ଏଇ ଘରଟି ନବ ଦାସ ସେତେବେଳେ ଭଡ଼ାରେ ଲଗାଇଥିଲେ ଏବଂ ଏବେ ମଧ୍ୟ ଏ ଘରେ ଭଡ଼ାରେ ଲୋକ ରହୁଛନ୍ତି। କିନ୍ତୁ ଯେହେତୁ ସମ୍ପଦ ତାଙ୍କ ନାଁରେ ଟିକସ ଫାଙ୍କିଆ ଅଭିଯୋଗ, ତାଙ୍କର ସମସ୍ତ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ବିଜନେସ୍ ରହିଛି, ତାଙ୍କର କମ୍ପାନୀ ରହିଛି, ସବୁଠେଇ ବର୍ତ୍ତମାନ ଏକକାଳୀନ ଭାବରେ ଆୟକର ବିଭାଗ ତରଫରୁ ରେଡ୍ ଚାଲିଛି। ଆଉ ଏଠି ସକାଳୁ ଯେତେବେଳେ ଆଇଟି ଆୟକର ବିଭାଗର ଟିମ୍ ଏଠିକି ଆସିଥିଲା, ଯେହେତୁ ଏ ଘରଟି ଭଡ଼ାରେ ଲାଗିଛି, ତେଣୁକରି କିଛି ସମୟ ପୂର୍ବରୁ ଆୟକର ବିଭାଗର ଟିମ୍ ଏଠୁ ଚାଲି ଯାଇଛି। ଇଏ ହେଉଛି ନବ ଦାସଙ୍କର ସେ ସମୟର ଘର, ଯେତେବେଳେ ନବ ଦାସ ବଞ୍ଚିଥିଲା ଅବସ୍ଥାରେ ଏଠିକି ଆସନ୍ତି। କିନ୍ତୁ ବର୍ତ୍ତମାନ ଏ ଘରଟି ଭଡ଼ାରେ ଲାଗିଛି ଏବଂ ଏଠିକି ଦୀପାଲି ଦାସ ଏବଂ ବିଶାଲ ଦାସ ସେ କ୍ୱଚିତ ସମୟରେ ଆସନ୍ତି। ଘର ଭଡ଼ାରେ ଲାଗିଛି। ତେବେ ଆୟକର ବିଭାଗ ତରଫରୁ ଆଜି ପୁରା 20ଟି ସ୍ଥାନ, ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ, ଓଡ଼ିଶା ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ସବୁଆଡ଼େ ବର୍ତ୍ତମାନ ଆୟକର ବିଭାଗ ତରଫରୁ ଯାଞ୍ଚ ଚାଲିଛି ଏବଂ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ ଟିକସ ଫାଙ୍କି ଅଭିଯୋଗ ଆସିଛି, ସେହି ଆଧାରରେ ରେଡ୍ ପ୍ରକ୍ରିୟା ଚାଲିଛି। କ୍ୟାମେରା ପର୍ସନ ରାକେଶ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।